ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଏବେ ଖାଇସାରିଲୁ ଆଉ କୌଶିକ ବାବୁ ଏବେ ଶୋଇପଡ଼ିଛନ୍ତି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏବେ ଟିକେ କଥା ହେଇଯାଏ। ସେ ତ ଟୋଟାଲ୍ ବି ଯେତେ ପର୍ଯ୍ୟନ୍ତ ବି ଶୋଇନଥିବ, ମୋବାଇଲ ମାନେ ସେ ଦେଖିଲା ମାନେ ମୋତେ ଭିଡ଼ିଓ କରିବା ପାଇଁ ଦେଉନି। ତ ସେ ଏବେ ଶୋଇପଡ଼ିଛି, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଫ୍ରେଣ୍ଡସ୍ ମାନେ, ଆମର ଲକ୍ଷ୍ମୀ ପୂଜା ଭସାଣି ଡ୍ୟାନ୍ସ ଭିଡ଼ିଓ ଦେଇଦେଇଛି, ଆପଣ ସମସ୍ତେ ଦେଖି ନିଅନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର କୌଶିକର ବାବା ପଳେଇଛନ୍ତି ଡ୍ୟୁଟି, ସେ ଆସିବେ ଆଉ ଟିକେ ହେଲେ 1:30 ବେଳକୁ ଖାଇବା ପାଇଁ, ଘରକୁ ଖାଇବା ପାଇଁ ଆସନ୍ତି। ଆଉ ତା ଜେଜେମା ବୋଧେ ବଗିଚାରେ ଅଛନ୍ତି, କୌଶିକର ଜେଜେମା ମାନେ ମୋ ଶାଶୁ। ଆଉ ମୋ ଶ୍ୱଶୁର ବି ବୋଧେ ବଗିଚାରେ ଅଛି। ଆକ୍ଚୁଆଲି ଏବେ ମୋର ଯେହେତୁ ବି ଏଡ଼୍ ମାନେ କଣ୍ଟିନ୍ୟୁ ଚାଲିଛି, ତ ପଢ଼ିବା ପାଇଁ ମଧ୍ୟ ପଢ଼ୁଛି। ତ ଏମିତି ଆପଣମାନେ ତ ଜାଣିଥିବେ, ଗୋଟେ ସଂସାର ମାନେ ସାଂସାରିକ ଜଞ୍ଜାଳ ଭିତରେ ପାଠ ପଢ଼ିବାଟା କେତେ କଷ୍ଟ। ତ ଏଇ ଟାଇମ୍ରେ ଟିକେ ଫ୍ରି ମିଳିଲେ ଟିକେ ପଢ଼ୁଛି। ଆଉ ତାପରେ ଏବେ ଯେତେବେଳେ ପୁଣି କୌଶିକ ଶୋଇକି ଉଠି ପଡ଼ିବ ନା, ତାପରେ ଆଉ ପଢ଼ି ହେବନି। ମାନେ ସେ ବି ଏତେ ଦୁଷ୍ଟ ଯେ ଟୋଟାଲ୍ ପଢ଼ିବା ପାଇଁ ବି ସେ ଦେବନି। ତ ସେ ବହି ଖାତାକୁ ଛିଡ଼େଇକିନା ପୁରା ସାରିଦେବ। ବହୁତ ଏତେ ଦୁଷ୍ଟ, ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓରେ ତାର ଦୁଷ୍ଟ ସେ କେମିତି ହେଉଛି। ସେ ଏବେ ପୁରା ଶୋଇପଡ଼ିଛି। ମାନେ ମ୍ୟାରେଜ୍ କରିସାରିକି ପଢ଼ିବାଟା ବହୁତ କଷ୍ଟ। ମାନେ ସବୁକିଛି କାମ କରିସାରିବା ପରେ ତୁମେ ପାଠ ପଢ଼ିବି କହିଲା ବେଳକୁ ସେତିକି ବେଳକୁ ଆଉ ତୁମର ପେସେନ୍ସ ନଥିବ। ସେତେବେଳେ ମାନେ ତୁମକୁ ହାଲିଆ ଲାଗୁଥିବ, କେମିତି ଟିକେ ରେଷ୍ଟ ନେବି ବୋଲି ଚିନ୍ତା କରୁଥିବ। ସେତିକି ଟାଇମ୍ରେ ପାଠ ପଢ଼ିଲା ବେଳକୁ ପାଠ ପଢ଼ିବା ପାଇଁ ବି ଆଉ ଇଚ୍ଛା ହେଉନଥିବ। ତ ସେଇଭଳିଆ ପରିସ୍ଥିତି ଦେଇକିରି ମୁଁ ବର୍ତ୍ତମାନ ଗତି କରୁଛି। ଆମ ଘରେ ଆମେ କୌଶିକ, ମୁଁ, କୌଶିକର ବାବା, ତାର ଜେଜେବାପା, ତାର ଜେଜେମା ଆଉ ତାର ବଡ଼ ବାପା, ମାନେ ସେତିକି ଆମେ ରହୁ ଆମ ଫ୍ୟାମିଲିରେ। ଆକ୍ଚୁଆଲି ମୁଁ ଆମ ଫ୍ୟାମିଲି ବିଷୟରେ କହିନଥିଲି। ଆମର କୌଶିକର ବାବା ବି ସେ ଗୋଟେ ମାନେ କ'ଣ, ସେ ସବୁ କିଛି ସାରିଛନ୍ତି, ମାନେ ଟିଚର୍ସ ପାଇଁ ତାଙ୍କର ସବୁ କିଛି ମାନେ କ୍ୱାଲିଫାଇ ହେଇଯାଇଛି। କିନ୍ତୁ ଲାଷ୍ଟ ଯେଉଁ TGT ଇଏରେ ଗତ ବର୍ଷ ହେଲାନି, ମାନେ ଆଉ ଏଥର ଦେଖିବା କ'ଣ ହେଉଛି। ସେମାନେ ସେଇଥିପାଇଁ ପ୍ରିପାରେସନ୍ ଚାଲିଛି। ଏବେ ଗୋଟେ ପ୍ରାଇଭେଟ୍ ମାନେ ଗୋଟେ ସୋରୁମ୍ରେ ଇଏ ଫାଇନାନ୍ସର ଭାବରେ ଅଛନ୍ତି। ସେଇଥିପାଇଁ ଆମକୁ ମାନେ କିଛି ଇନକମ୍ର ଆଉ ଲାଇନ୍ ହିଁ ଦେଖାଯାଉନି। ତ ପ୍ଲିଜ୍ ସେଇଥିପାଇଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲ୍କୁ ଟିକେ ବଢ଼େଇବା ପାଇଁ ଚେଷ୍ଟା କରନ୍ତୁ, ସେୟାର କରନ୍ତୁ ଟିକେ ଅଧିକ ମାତ୍ରାରେ। ଫ୍ରେଣ୍ଡସ୍ ମାନେ, ଏବେ ମୁଁ ସେତିକି କଥା ହୁଏ। ତ କୌଶିକ ଉଠିଲେ ପୁଣି ତା ସହିତ ଆଉ ଥରେ ଆପଣମାନଙ୍କ ସହିତ ଦେଖା କରେଇବି, ପୁଣି ଭିଡ଼ିଓ ମାନେ କରିବି। ଆଉ ସେତେବେଳକୁ ଆଉ ଥରେ ସେ ଉଠିଯିବ, ତା ସହିତ ଟିକେ ଆପଣ ମାନେ ଦେଖିବେ ତାକୁ। ଆଉ ସେ ଶୋଇକି ଉଠିଗଲାଣି, ଦେଖନ୍ତୁ ସେ କେମିତି କାନ କୁଣ୍ଡଉଛି ତାର। ହାଇ କରିଦିଅ ବାବୁ, ହାଇ ହାଇ କରିଦିଅ, ହାଇ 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 କରିଦିଅ। କ'ଣ ଖାଇଛ ବାବୁ? କ'ଣ ଖାଇଛ ତୁମେ?
ନା।
କିଛି ଖାଇନ? ତୁମେ ଠକି ଦଉଛ?
ନା।
ନା।
କାଇଁ ବାବୁ, ବେଇ କାଇଁ? ବାବା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ ଗୋ? ବାବା କୁଆଡ଼େ ଗଲେ? କୋଉଠି? ଓହୋ, ଆଉ କୋଉଥିରେ ଗଲେ ବାବା ଗୋ? ହେଁ, କୋଉଥିରେ ଗଲେ? ତୁମେ ଆଜି କାର ଡ୍ରେସ୍ ପିନ୍ଧି ଦେଇଛ? ହେଁ, ଏଇଟା ତ ତୁମ ଡ୍ରେସ୍ ନୁହଁ ବାବା। ବାବୁନୁ, ଏଇଟା କା ଡ୍ରେସ୍ ପିନ୍ଧି ଦେଇଛ ତୁମେ? ଏଇଟା କା ଡ୍ରେସ୍ ବାବୁ? ଏଇଟା କା ଡ୍ରେସ୍? ଏଇଟା କା ଡ୍ରେସ୍ ପିନ୍ଧିଛ ତୁମେ ଏଇଟା? ହେଁ, ତୁମେ ଖାଲି ହାଇଟି କହି ଶିଖିଛ, ଆଉ କିଛି ନାହିଁ? ହାଇ କରିଦିଅ, ହାଇ। ହଁ, ନମସ୍କାର କରିଦିଅ ବାବୁ, ନମସ୍କାର କରିଦିଅ। ନମସ୍କାର, ଦୁଇ ହାତରେ ନମ କରିଦିଅ। ହଁ, ବାବୁ ନମସ୍କାର କରିଦେଲା। ସମସ୍ତେ ବାବୁକୁ ଆମର ଆଶୀର୍ବାଦ କରନ୍ତୁ, ବାବୁ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ। ନମସ୍କାର କରିଦେଲା ବାବୁ, ନାଇଁ କି? ମୋବାଇଲ ପାଇଁ କେମିତି ହେଉଛି ଦେଖନ୍ତୁ ସେ। କି ବାବୁ, ଦେଖନ୍ତୁ ସେ କେମିତି ଅଣ୍ଡା ଖାଉଛି। ଖାଇଦିଅ, ଖାଇଦିଅ, ଅଣ୍ଡା ଖାଇଦିଅ ଜଲ୍ଦି। ଅଣ୍ଡା ଖାଇଦିଅ ବାବୁ, ଖାଇଦିଅ ଜଲ୍ଦି। ସେଟା ଖାଆନ୍ତିନି ବାବା, ସେଟା ଖାଆନ୍ତିନି। ଫାଇ କରିଦିଅ ସେଟା, ଫାଇ କର, ଫାଇ କରିଦିଅ ବାବା। କୌଶିକ, ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ। ଖାଅ, ଖାଅ, ଅଣ୍ଡା ଖାଇସାର,